ଆଜି ମୁମ୍ବାଇରେ ଦେଖିବାକୁ ମିଳିଥିଲା ମେସି ମାନିଆ। କୋଲକାତା, ହାଇଦ୍ରାବାଦ କାର୍ଯ୍ୟକ୍ରମ ସାରି ମୁମ୍ବାଇରେ ଫୁଟବଲ କିମ୍ବଦନ୍ତୀ ମେସିଙ୍କର ଗସ୍ତକୁ ଦୃଷ୍ଟିରେ ରଖି ମୁମ୍ବାଇରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୋଲକାତା ହଙ୍ଗାମାକୁ ଦୃଷ୍ଟିରେ ରଖି ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମକୁ ଜଗିଛନ୍ତି 2000ରୁ ଅଧିକ ପୋଲିସ କର୍ମୀ। ମେସିକୁ ଭେଟିବାକୁ ଷ୍ଟାଡିୟମରେ ପହଞ୍ଚିଛନ୍ତି ଅଭିନେତ୍ରୀ ଶିଳ୍ପା ସେଠୀ। ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ଏହାପରେ ବିଭିନ୍ନ କ୍ଷେତ୍ରର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କେଉଁଠି ମେସିଙ୍କ ଭଳି ଜର୍ସି ପିନ୍ଧି ପ୍ରଶଂସକ ଖୁସି ମନାଉଥିବା ବେଳେ ତ କେଉଁଠି ଫୁଟବଲ ଖେଳି ମେସିଙ୍କୁ ସ୍ୱାଗତ ଜଣାଇଛନ୍ତି। ମୁମ୍ବାଇରୁ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଯିବେ ମେସି। ଅରୁଣ ଜେଟଲୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମସ୍ତ ପ୍ରକାରର ପ୍ରସ୍ତୁତି ସହିତ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖାଯାଇଛି। କାଲି ପ୍ରଧାନମନ୍ତ୍ରୀ ମୋଦି ଏବଂ ମେସିଙ୍କର ସାକ୍ଷାତ କାର୍ଯ୍ୟକ୍ରମ। ସଲ୍ଟଲେକ୍ ଷ୍ଟାଡିୟମରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଶନିବାର ମେସିଙ୍କର କାର୍ଯ୍ୟକ୍ରମ ସମୟରେ ଘଟିଥିବା ହଙ୍ଗାମାରେ ଷ୍ଟାଡିୟମରେ ବ୍ୟାପକ କ୍ଷତି ହୋଇଛି। ସ୍ଥିତି ପରଖିବାକୁ ଆଜି ଏଠାରେ ପହଞ୍ଚିଛନ୍ତି ରାଜ୍ୟପାଳ ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ। ତୁଟିଲା ଅଙ୍କକଷା। ଉତ୍ତରପ୍ରଦେଶକୁ ମିଳିଲା ନୂଆ ପ୍ରଦେଶ ଅଧ୍ୟକ୍ଷ। ପଙ୍କଜ ଚୌଧୁରୀଙ୍କ ଉପରେ ବିଶ୍ୱାସ ପ୍ରକଟ କରି ଦଳ ତାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରିଛି। 3 ଦିନ ହେବ ଲକ୍ଷ୍ନୌରେ ବରିଷ୍ଠ ନେତାଙ୍କର ମାନସ ମନ୍ଥନ ପରେ ପଙ୍କଜଙ୍କ ନାଁରେ ମୋହର ବାଜିଛି। ଆଗକୁ ପଞ୍ଚାୟତ ଏବଂ ବିଧାନସଭା ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି ଜାତି ଏବଂ କ୍ଷେତ୍ର ସମୀକରଣ ଆଧାରରେ ପଙ୍କଜଙ୍କୁ ବଛାଯାଇଥିବା ଚର୍ଚ୍ଚା ହେଉଛି। ମହାରାଜଗଞ୍ଜ ଆସନରୁ ସେ 7 ଥର ବିଧାୟକ ରହିସାରିଛନ୍ତି। ଓବିସି ବର୍ଗରୁ ଆସୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିକଟତର ବୋଲି କୁହାଯାଉଛି। ଭୋଟ ଚୋରିକୁ ନେଇ ଦିଲ୍ଲୀରେ କଂଗ୍ରେସର ଗର୍ଜନ। ରାମଲୀଲା ମଇଦାନରେ ବଡ଼ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ମଇଦାନରେ କଂଗ୍ରେସ ନେତା ଏବଂ କର୍ମୀ ଏକାଠି ହୋଇ ବିକ୍ଷୋଭ ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ରାଲିକୁ ସମ୍ବୋଧିତ କରିଛନ୍ତି ସାଂସଦ ରାହୁଲ ଗାନ୍ଧୀ ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେହିଭଳି ରାଲିରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କେସି ବେଣୁଗୋପାଳ, ଜୟରାମ ରମେଶ, ସଚିନ ପାଇଲଟ ଭଳି ବରିଷ୍ଠ କଂଗ୍ରେସ ନେତା ଏବଂ ସମସ୍ତ ସାଂସଦ ସାମିଲ ହୋଇଛନ୍ତି। ପୁଣି ପଦାରେ ପଡ଼ିଲାଣି ଡିକେ ଶିବକୁମାର ଏବଂ ସିଦ୍ଧରମୈୟାଙ୍କ ମଧ୍ୟରେ ଚାଲିଥିବା କନ୍ଦଳ। ମୁଖ୍ୟମନ୍ତ୍ରୀ ଚୌକି ନେଇ ଉଭୟଙ୍କ ମଧ୍ୟରେ ଚାଲିଥିବା ଟଣାଓଟରା ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛି। ସେପଟେ ମିଳିଥିବା ସୂଚନା ଅନୁସାରେ ଉଭୟ ଡିକେ ଏବଂ ସିଦ୍ଧରମୈୟା ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିବେ। ବାୟୁ ପ୍ରଦୂଷଣ ପାଇଁ ବିଗୁଡ଼ୁଛି ଦିଲ୍ଲୀର ସ୍ଥିତି। ବାୟୁ ପ୍ରଦୂଷଣର ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି ଜାତୀୟ ରାଜଧାନୀ। ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ଗ୍ରାଫ 4 ଲଗାଯାଇଛି। ଆଜି ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ଟପିବା ସହିତ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି ପୁରା ଦିଲ୍ଲୀ। ଦିଲ୍ଲୀର ସ୍ଥିତି ଅଣାୟତ୍ତ ହେଉଛି। ଆଜି ସକାଳୁ ରାଜଧାନୀର 21ଟି ସ୍ଥାନରେ ଏକ୍ୟୁଆଇ 500 ଟପିବା ପରେ ଲାଗୁ କରାଯାଇଛି ଗ୍ରାଫ 4। ଏହାଛଡ଼ା ବିଭିନ୍ନ କଟକଣା ମଧ୍ୟ ଲଗାଯାଇଛି। ନାକେଦମ କଲାଣି ବାୟୁ ପ୍ରଦୂଷଣ। ଘନ କୁହୁଡ଼ି ପାଇଁ ବିମାନ ଉଡ଼ାଣ ବେଶ ବାଧାପ୍ରାପ୍ତ ହୋଇଛି। ଗୋଟିଏ ପଟେ ଇଣ୍ଡିଗୋ ବିମାନ ସଙ୍କଟ ତ ଅନ୍ୟପଟେ ବାୟୁ ପ୍ରଦୂଷଣ ପାଇଁ ବିମାନ ଉଡ଼ାଣରେ ବାଧା। ଏସବ ସଂକ୍ରାନ୍ତରେ ଯାତ୍ରୀ ହଇରାଣ ହରକତ ହେଉଛନ୍ତି। ହରିୟାଣାରେ ବଡ଼ ସଡ଼କ ଦୁର୍ଘଟଣା। ସ୍କୁଲ ପିଲାଙ୍କ ସହିତ ବସ୍, ଯାତ୍ରୀବାହୀ ବସ୍ର ଧକ୍କା। ଘଟଣାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେବା ସହିତ ଏକାଧିକ ଆହତ ହୋଇଥିବା ସୂଚନା। ତେବେ ଆହତ ପିଲାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧର୍ମଶାଳାରେ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଟି-20। ଧର୍ମଶାଳାର ଏଚ୍ପିସିଏ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ତୃତୀୟ ତଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ପରେ ସିରିଜ୍ ଏବେ 1-1ରେ ବରାବର ରହିଛି। ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି, କାରଣ ଏଠାରେ ଜିତିଥିବା ଦଳ ସିରିଜ୍ରେ ଆଗୁଆ ରହିବ। ଧର୍ମଶାଳା ପିଚ୍ ସାଧାରଣତଃ ବ୍ୟାଟରମାନଙ୍କୁ ସହାୟତା କରେ, କିନ୍ତୁ ଥଣ୍ଡା ପରିବେଶ ଯୋଗୁଁ ଦ୍ରୁତ ବୋଲରଙ୍କୁ ମଧ୍ୟ କିଛିଟା ସୁବିଧା ମିଳିଥାଏ। ଉପ ଅଧିନାୟକ ଶୁଭମନ ଗିଲ୍ଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଜିର ପ୍ଲେଇଂ 11ରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। କାନାଡାରେ ପୁଣି ଭାରତୀୟଙ୍କୁ ହତ୍ୟା। ଦୁଇ ଯୁବକଙ୍କୁ ଗୁଳି କରି ବୀଭତ୍ସ ଭାବରେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତକଙ୍କ ନାଁ ଗୁରଦୀପ ଏବଂ ରଣବୀର ଥିବାବେଳେ ଏମାନେ ପଞ୍ଜାବ ଭଟିଣ୍ଡାର ନିବାସୀ ବୋଲି କାନାଡା ପୋଲିସ ଭାରତୀୟ ଅଧିକାରୀଙ୍କୁ ସୂଚନା ଦେଇଛି। ନିକଟରେ ଷ୍ଟଡି ଭିସା ସହିତ କାନାଡା ଯାଇଥିଲେ ଏବଂ ଏଡମଣ୍ଟନ ସହରରେ ଶିକ୍ଷା ଗ୍ରହଣ କରୁଥିଲେ। ତେବେ ଶୁକ୍ରବାର ରାତିରେ ଅଜ୍ଞାତ ଦୁର୍ବୃତ୍ତଙ୍କ ଗୁଳିରେ ଉଭୟଙ୍କର ଜୀବନ ଯାଇଛି। ଗୋଟିଏ ପଟେ କାନାଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟପଟେ ପୁଅଙ୍କର ମୃତଦେହ ସୁରକ୍ଷିତ ଭାବରେ ପଞ୍ଜାବକୁ ଆଣିବାକୁ ପରିବାର ଅନୁରୋଧ କରିଛନ୍ତି।